ଓଡ଼ିଶା ପ୍ରସିଦ୍ଧ ଶ୍ରୀ ଶ୍ରୀ ପଶ୍ଚିମାଶମ୍ଭୁ ସୋମନାଥ ଦେବଙ୍କ ପଞ୍ଚୁଦୋଳ ମେଳଣ ରବିବାର ମଧ୍ୟରାତ୍ରିରୁ ବହୁ ଧୁମଧାମରେ ଆରମ୍ଭ ହୋଇଛି। 5 ଦିନ ଧରି ଚାଲିବାକୁ ଥିବା ଏହି ମେଳଣରେ ମାନସିକଧାରୀଙ୍କ ବାଣମରାକୁ ଦେଖିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ହଜାର ହଜାର ଅସ୍ଥାୟୀ ଦୋକାନ ବଜାର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ରାତିସାରା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ବାନ୍ଧି ରଖିବାରେ ସହାୟକ ହୋଇଥିଲା। ଯୁଆଡ଼େ ଦେଖିବେ ଲୋକ ଆଉ ଲୋକ, ସତେ ଯେମିତି ଜନସମୁଦ୍ର ପାଲଟିଛି ଏହି ମେଳନ ପଡ଼ିଆ। ଏ ଦୃଶ୍ୟ ହେଉଛି ଜଟଣୀ ନିକଟସ୍ଥ ହରିରାଜପୁର ପଶ୍ଚିମାଶମ୍ଭୁ ସୋମନାଥ ଦେବଙ୍କ ପଞ୍ଚୁଦୋଳ ମେଳନ ଉତ୍ସବ। ରବିବାର ମଧ୍ୟରାତ୍ରି ଥିଲା ଜମାଣ ରାତି। ନିକଟସ୍ଥ ବିଭିନ୍ନ ଗ୍ରାମରୁ ଶତାଧିକ ବିମାନରେ ଠାକୁରମାନେ ମେଳନ ପଡ଼ିଆରେ ଏକତ୍ରିତ ହୋଇଥିଲେ। ରାତି 12ଟାରେ ଥାନାଧିପତି ସୋମନାଥ ଦେବ ରୀତିନୀତି ପରେ ବାଜା ରୋଷଣୀରେ ସୁସଜ୍ଜିତ ବିମାନରେ ପଡ଼ିଆରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଆତସବାଜିର ପର୍ବ। ମାନସିକଧାରୀମାନେ ଠାକୁରଙ୍କୁ ସ୍ୱାଗତ ଜଣାଇ ଲକ୍ଷ ଲକ୍ଷ ଟଙ୍କାର ବାଣ ଫୁଟାଇଥିଲେ। ସକାଳ ପର୍ଯ୍ୟନ୍ତ ଭଳିକି ଭଳି ରଙ୍ଗ ବେରଙ୍ଗର ଆତସବାଜିକୁ ଉପଭୋଗ କରିଥିଲେ ଦର୍ଶକମାନେ।
ଆମେ ଏ ମହୋତ୍ସବ ବୁଲିବାକୁ ଲାଗି ଆଇଛୁ। ମହାଦେବଙ୍କର ଇଚ୍ଛା ବିନା ତ କେହି ଆସିପାରିବେନି ଏଠିକି। ଆଉ ଡୋରି ଲାଗିବାରେ ଆମେ ଆଇଛୁ। ମୋର ଏଇଟା ଫାର୍ଷ୍ଟ ଟାଇମ୍। ଆଉ ମାନେ ଏଠି ବାଣ ସବୁ ପ୍ରକାର ବିଭିନ୍ନ ପ୍ରକାର ଚାଲିଛି, ସବୁ ପ୍ରକାର ପ୍ରଦର୍ଶନୀ ହେଉଛି, ଷ୍ଟେଜ୍ ବି ଚାଲିଛି। ଷ୍ଟେଜ୍ ପ୍ରୋଗ୍ରାମରେ ବହୁତ ବଡ଼ ସେଲିବ୍ରିଟି ବି ଆଇଛନ୍ତି। ଆପଣମାନେ ବି ଯେତେବେଳେ କେଉଁ ଆର ବର୍ଷ ନିଶ୍ଚୟ ଆସନ୍ତୁ, ଯେଉଁମାନେ ଏ ବର୍ଷ ଆସିନାହାନ୍ତି।
1637 ମସିହାରୁ ହରିରାଜପୁରର ଏହି ମେଳନ ନିଷ୍ଠାର ସହିତ ପାଳନ ହୋଇଆସୁଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକମାନେ ଏଠାକୁ ଆତସବାଜି ଦେଖିବାକୁ ଏଠାକୁ ଆସିଥାନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ମେଳନ କମିଟି ଓ ପୁରୀ ସହ ଜଟଣୀ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଜୟ ପ୍ରଭୁ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବ। ବର୍ତ୍ତମାନ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବ ବା ମନ୍ଦିରରୁ ବାହାରି ସାରିଲେଣି। ସମସ୍ତ ପ୍ରକାର ଆତସବାଜି ଏବଂ ରଙ୍ଗରଙ୍ଗ କାର୍ଯ୍ୟକ୍ରମ ଏବଂ ସବୁ ଘୋଡ଼ା ନାଚ, ନାଗ ନାଚ, ଆମର କଣ୍ଢେଇ ନାଚ, ତାରି ଭିତରେ ଠାକୁର ବାହାରି ଚାଲିଛନ୍ତି ପଟୁଆର ସହିତ। ଆମର ବର୍ତ୍ତମାନ ପ୍ରଥମ ଭୋଗ ଆରମ୍ଭ ହୋଇଯାଇ ଚାଲିଛି। ତିନି ଚାରି ଜାଗା ଭୋଗ ଖାଇକି ଠାକୁର ମେଳନ ପଡ଼ିଆ ଅଭିମୁଖେ ବାହାରିଛନ୍ତି। ଏ ବର୍ତ୍ତମାନ ଆମର ଠାକୁରଙ୍କ ଭୋଗ କାର୍ଯ୍ୟ ଚାଲିଛି। ଏଠାରୁ ଠାକୁର ପହଞ୍ଚିବେ ଗୋପାଳଜୀଙ୍କ ପାଖରେ, ସେଠାରେ ଭୋଗ ଲାଗି କରାଯିବ। ଗୋପାଳଜୀଙ୍କ ଠାକୁର ଭୋଗ ଲାଗି କରିବା ପରେ ଶ୍ରୀ ଶ୍ରୀ ଗୋପାଳଜୀଙ୍କୁ ସାଥିରେ ପଶ୍ଚିମା ଶମ୍ଭୁ ଧରି ଆଗେଇ ଯିବେ ବାଳମୁକୁନ୍ଦଙ୍କ ପାଖକୁ। ତାପରେ ପୁଣି କାର୍ଯ୍ୟକ୍ରମ ଆରମ୍ଭ।
12 ତାରିଖରେ ଠାକୁରମାନଙ୍କ ଫଗୁ ଖେଳ ଉତ୍ସବ, ଯାହାକି ମେଳନର ମୁଖ୍ୟ ଆକର୍ଷଣ। ଲକ୍ଷାଧିକ ଭକ୍ତଙ୍କ ଠାକୁରମାନଙ୍କ ସହିତ ଫଗୁ ଖେଳ ହୋଲିର ଭ୍ରମ ସୃଷ୍ଟି କରିବା ସହିତ ଚିତ୍ତାକର୍ଷକ ହେବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।